ନସରଲ୍ଲା ବଙ୍କରରେ କୁଢ଼ କୁଢ଼ ସୁନା। ହିଜବୁଲା ନିକଟରେ କୋଟି କୋଟି ଡଲାରର ଟଙ୍କା ସୁନା ମିଳିଛି। ହିଜବୁଲା ମୁଖ୍ୟ ନସରଲ୍ଲାର ବଙ୍କର ଭିତରୁ ଏହି ଟଙ୍କା ଏବଂ ସୁନା ଗଚ୍ଛିତ ରହିଥିବା ସୂଚନା ମିଳିଛି। ଟଙ୍କା ସୁନା ଗଚ୍ଛିତ ଥିବା ଦାବି କରି ଭିଡ଼ିଓ ଜାରି କରିଛି ଇସ୍ରାଏଲୀ ସେନା। ନସରଲ୍ଲା ବଙ୍କରରେ ପ୍ରାୟ 50 କୋଟି ଡଲାରର ସୁନା ଏବଂ ଟଙ୍କାକୁ ସେ ଆତଙ୍କବାଦୀ କାର୍ଯ୍ୟରେ ଲଗାଇବାକୁ ରଖିଥିବା ଆଇଡିଏଫ୍ କହୁଛି। ବଙ୍କର ଗ୍ରାଫିକ୍ ଫଟୋ ଏବଂ ଭିଡ଼ିଓ ମଧ୍ୟ ଜାରି କରି ଏହା ଉପରେ ଆକ୍ରମଣ କରିବା ପାଇଁ ଆଇଡିଏଫ୍ କେବେ ବି ଯୋଜନା କରିନଥିଲା ବୋଲି କହିଛି ଇସ୍ରାଏଲୀ ସେନା। ଏହି ବଙ୍କର ଲେବାନନର ରାଜଧାନୀ ବେରୁଟର କେନ୍ଦ୍ରସ୍ଥଳରେ ଅଲ୍ ସାହେଲ ଡାକ୍ତରଖାନା ତଳେ ରହିଛି। ଆଉ ଏହି ବଙ୍କର ହିଜବୁଲାର ଆର୍ଥିକ କେନ୍ଦ୍ରସ୍ଥଳ ଥିଲା ବୋଲି କହିଛନ୍ତି ଇସ୍ରାଏଲୀ ମୁଖପାତ୍ର। ବଙ୍କରକୁ ଅତ୍ୟନ୍ତ ସୁରକ୍ଷିତ ରଖିବାକୁ ଏହାକୁ ଡାକ୍ତରଖାନା ତଳେ ନିର୍ମାଣ କରାଯାଇଥିଲା। ଏହି ଟଙ୍କାକୁ ହିଜବୁଲା ଯେପରି ନିଜର ଆତଙ୍କବାଦୀ କାର୍ଯ୍ୟରେ ନିୟୋଜିତ ନ କରି ମାନେ ନ କରିପାରିବ, ସେ ନେଇ ପଦକ୍ଷେପ ନେବାକୁ ଆଇଡିଏଫ୍ ଲେବାନନ ସରକାର ଏବଂ ଅନ୍ତର୍ଜାତୀୟ ସଂଗଠନକୁ ଅପିଲ କରିଛି। ପୂର୍ବରୁ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହିଜବୁଲା ମୁଖ୍ୟ ହସନ ନସରଲ୍ଲା ପ୍ରାଣ ହରାଇ ସାରିଛି। ତେଣୁ ଏତେ ସୁନା ଟଙ୍କା କେମିତି ଆସିଲା ତା ପାଖକୁ ଏବଂ କିଭଳି ଭାବରେ ତାକୁ ଆତଙ୍କବାଦୀ କାର୍ଯ୍ୟରେ ଲଗାଇବା ପାଇଁ ଯୋଜନା କରୁଥିଲା, ଯାହା ଇସ୍ରାଏଲ ପକ୍ଷରୁ କୁହାଯାଉଛି, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏତେ ମାନେ କୁଢ଼ କୁଢ଼ ସୁନା ଆଉ କୋଟି କୋଟି ଟଙ୍କା କେତେ କିଭଳି ଭାବରେ ଏମାନଙ୍କ ପାଖକୁ ଆସୁଛି? ଅର୍ଥାତ୍ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରଚ୍ଛନ୍ନ ମାତ୍ରାରେ ଟଙ୍କା ଏଭଳି ଭାବରେ ବିନିଯୋଗ କରାଯାଉଛି କି?
ଦେଖନ୍ତୁ, ଏଇଟା ଏଇ ଜାଗାରେ ଆମେ ହେଜବୁଲା କଥା ସହିତ ଆମେ ଗୋଟେ ଯୋଉ ଲାର୍ଜର କୋଶ୍ଚିନ୍, ଯୋଉ କୋଶ୍ଚିନ୍ ପାଇଁକି ଆମେ ଅତୀତରେ ଏଫଏଟିଏଫ ର କାର୍ଯ୍ୟକଳାପ, ପାକିସ୍ତାନକୁ ଯେତେବେଳେ ଆସନ୍ନ କଳା ତାଲିକାଭୁକ୍ତ ହେବାର ବିଷୟରେ ଆମେ ଆଲୋଚନା କରୁଥିଲେ, ଏଇଟା ହେଲା ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ସାରା ବିଶ୍ୱରେ, ଯୋଉଠି କାଉଣ୍ଟର ଟେରୋରିଜିମର ଗୋଟେ ବଡ଼ ଫ୍ୟାକ୍ଟ ଆସ୍ପେକ୍ଟ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ସମାହିତ କରାଯାଇପାରେ ନାହିଁ। କଥା ହଉଛି, ଆପଣ ଯେକୌଣସି ଟେରର ଅର୍ଗାନାଇଜେସନ ଦେଖନ୍ତୁ, ସେମାନେ କିଭଳି ଭାବରେ ଯେତେବେଳେ ତାଙ୍କର ଫାଇନାନ୍ସିଂ ବା ଫଣ୍ଡିଂ ଚ୍ୟାନେଲଟିକୁ ଆପଣ ଯଦି ବନ୍ଦ କରିଦେବେ, ଯୋଉଟା ବର୍ତ୍ତମାନ ଇସ୍ରାଏଲ ହେଜବୁଲାର କରୁଛି, ଆକ୍ରମଣ କରି ସେଇଟାକୁ କଟ୍ ଅଫ୍ କରିବା ପାଇଁ ଚେଷ୍ଟା କରୁଛି, ଯଦି ସେଭଳି କରାଯାଏ ତାହେଲେ ନିଶ୍ଚୟ ଭାବରେ ଟେରର ଫଣ୍ଡିଂ ବା ଟେରର ଫାଇନାନ୍ସିଂ, ଟେରରଙ୍କର ଗ୍ରୋଥ ଆଉ ଆକ୍ଟିଭିଟିଜ ଉପରେ ନିଶ୍ଚୟ ଗୋଟେ ଅଙ୍କୁଶ ଲଗେଇବ।
ଡକ୍ଟର ଦାସ, ଯାହା ଇସ୍ରାଏଲ ସେନା ପକ୍ଷରୁ ଦାବି କରାଯାଇଛି, ଯେଉଁ ଗ୍ରାଫିକ୍ସଟି ମଧ୍ୟ ଜାରି କରାଯାଇଛି, ସେଥିରୁ କ'ଣ ଜଣାପଡ଼ୁଛି? କାରଣ ଆମେ ଦେଖିଛେ ଯେ ଇସ୍ରାଏଲକୁ ବହୁବାର ଯେତେବେଳେ ସାଧାରଣ ନାଗରିକଙ୍କୁ ଆଟାକ୍ କରୁଛି ବୋଲି ଚର୍ଚ୍ଚା ହେଲା, ବିଶ୍ୱ ସମୁଦାୟ ମଧ୍ୟ ତା ବିରୋଧରେ ସ୍ୱର ଉତ୍ତୋଳନ କଲେ, ଆମେରିକା ମଧ୍ୟ ଏମିତିକି ତାକୁ ବୁଝେଇବା ପାଇଁ ଚେଷ୍ଟା କଲା। କିନ୍ତୁ ଏଇ ଯେଉଁ ମାନେ ଚିତ୍ରଟି ଦର୍ଶାଉଛି ବା ଯାହା ଆଇଡିଏଫ୍ ପକ୍ଷରୁ ଦର୍ଶାଯାଇଛି, ତା ମାନେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଡାକ୍ତରଖାନା ହେଉ, ସ୍କୁଲ ହେଉ, ଯେଉଁଗୁଡ଼ିକ ଉପରେ ବହୁବାର ଆମେ ଦେଖୁଛେ ଯେ ଆକ୍ରମଣ ଯେତେବେଳେ କରାଯାଉଛି, ସାଧାରଣ ନାଗରିକ ପ୍ରାଣ ହରାଉଛନ୍ତି, ଛୋଟ ପିଲା ମୃତ୍ୟୁବରଣ କରୁଛନ୍ତି, ମହିଳା ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ପୁରା ଗୋଟେ ମାନେ ଯେଉଁ କଥା କୁହାଯାଉଥିଲା ହ୍ୟୁମାନ୍ ସିଲ୍ଡକୁ ବ୍ୟବହାର କରିବା ପାଇଁ ହିଜବୁଲା ଚେଷ୍ଟା କରୁଛି କି, ଏ କଥାଟିକୁ ଦର୍ଶାଇବା ପାଇଁ ଇସ୍ରାଏଲ ଚାହୁଁଛି?
ଦେଖନ୍ତୁ, ଇସ୍ରାଏଲ ନିଶ୍ଚୟ ଭାବରେ ଗୋଟିଏ ପକ୍ଷ ରଖିଛି। ଏ କଥା ହଉଛି ଯେ ବର୍ତ୍ତମାନ ଯୋଉ ଆପଣ ଆମ ଗ୍ରାଫିକ ବା ଆନିମେସନ ମାଧ୍ୟମରେ ଏଇଟାକୁ ଦେଖାଯାଇଛି, ତାର ସଠିକ ଭାବରେ ଏତେ ଗୁଡ଼ିଏ ଅର୍ଥ ବା ସୁନା ଗଚ୍ଛିତ ଥିଲା, ତା ଉପରେ ପଛରେ ଜଣାଯିବ। କିନ୍ତୁ କଥା ହଉଛି, ଏଇଟା ନିଶ୍ଚୟ ଭାବରେ ସତ୍ୟ ଯେ ହ୍ୟୁମାନ ସିଲ୍ଡ ବା ସାଧାରଣ ନାଗରିକ ମାନଙ୍କୁ ସେ, ଆପଣ ଦେଖନ୍ତୁ, ୟୁକ୍ରେନ ବା ରଷିଆର ଯୁଦ୍ଧ ହଉ ବା ବର୍ତ୍ତମାନ ଯୋଉଠି ଟେରର ଅର୍ଗାନାଇଜେସନ ମାନଙ୍କ ବିରୁଦ୍ଧରେ ଇସ୍ରାଏଲ ଭଳି ରାଷ୍ଟ୍ର ଯୋଉଠି ଲଢେଇ କରୁଛନ୍ତି ସେଠି ହଉ, ସେଠି ନିଶ୍ଚୟ ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆପଣ ଯାହା କହିଲେ ଯେ ହସ୍ପିଟାଲ ଭଳି ଯୋଉ ସ୍ଥାନ ଗୁଡ଼ିକର ଭୂତଳ ବା ତାର ତଳ, ତା ତଳେ ଟନେଲ ବନେଇକି ତାଙ୍କୁ ସୁରକ୍ଷିତ ରଖାଯାଉଥିଲା ଏବଂ ଯାହା କୁହାଯାଉଛି ଏଇ କ୍ଷେତ୍ରରେ କି ହସାନ ନସରଲ୍ଲା ସେ ଜାଗାରେ ବସବାସ କରୁଥିଲା,
ଯାହାଫଳରେ କେହି ସନ୍ଦେହ କରିବେ ନାହିଁ। ଆଉ ଯେତେବେଳେ ଇସ୍ରାଏଲ ଏକଥାଟି ଦେଖାଉଛି, ଅର୍ଥାତ୍ ସେଭଳି ଅନ୍ୟ ଆତଙ୍କବାଦୀଙ୍କ ଶିବିର ପ୍ରତିଷ୍ଠା କରାଯାଇଛି କି, ଇଏ ବଡ଼ ପ୍ରଶ୍ନ ଆସୁଛି। ପରବର୍ତ୍ତୀ ସମୟରେ ସେ ଚିତ୍ର ମଧ୍ୟ ଆସିପାରେ। ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନା ଅଂଶ ରହିଥିବାରୁ, ମତାମତ ରଖିଥିବାରୁ।